ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଆଜି ଧର୍ମଶାଳା ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସକାଳୁ ମହିଶରା ଗ୍ରାମ ପଞ୍ଚାୟତରେ ପହଞ୍ଚି ଜନସାଧାରଣ, ଯୁବସାଥୀମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ତା ସହିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ମହିଶରା ଗ୍ରାମ ପଞ୍ଚାୟତ ବରଡ଼ା ଛକ ଗ୍ରାମର କାଶିଆ ମଲ୍ଲିକ କିଛିଦିନ ତଳେ ମୃତ୍ୟୁବରଣ କରିଛନ୍ତି। ଡଙ୍କାରୀ ଗ୍ରାମର ରମ୍ଭା ଦାସ ଅସହାୟ ପରିବାର ରୋଗାକ୍ରାନ୍ତ, ରମ୍ପେଇ ଗ୍ରାମର ଅଭିମନ୍ୟୁ ବେହେରା କିଡନୀ ରୋଗରେ ଆକ୍ରାନ୍ତ ଏବଂ ଜଗଲି ଦେହୁରୀ ପାରୀକ୍ଷିତ ରୋଗରେ ଆକ୍ରାନ୍ତ ଓ ବରଡ଼ା ନିମୁଟି ସାହି ଗ୍ରାମର ଅଲିଆ ଦେହୁରୀ ରୋଗାକ୍ରାନ୍ତ ହୋଇଛନ୍ତି। ଏ ଖବର ପାଇ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ସଦସ୍ୟମାନେ ଆଜି ତାଙ୍କ ବାସଭବନରେ ପହଞ୍ଚି ତାଙ୍କର କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସୋନା ନ୍ୟୁଜ୍।